ସାଙ୍ଗମାନେ, ବାହାଘର ସମୟରେ ଅଜାଣତରେ ବା ଜାଣିବାକୁ ଚାହାନ୍ତିନି ଉଭୟ ପକ୍ଷ, ଗୋଟେ ତୁମୁଳ କାଣ୍ଡ ହେଇଯାଏ, ଆପଣମାନେ ଜାଣିଥିବେ। ଏମିତି ଗୋଟେ ଘଟଣା ଘଟିଲା। ପୁଅ ଝିଅଙ୍କର ବରମାଳ ପଡ଼ିବା ଏବଂ ହାତଗଣ୍ଠି ପଡ଼ିବା ପୂର୍ବରୁ ବ୍ରାହ୍ମଣ କହିଲା, ଯଦି କିଛି ଆପଣ ଭିତରେ ପ୍ରୋବ୍ଲେମ ଅଛି, ତାହେଲେ ଏଇ ମୋମେଣ୍ଟରେ କହିଦିଅ। ଆଉ ଯଦି ବରମାଳ ପଡ଼ିଗଲା କି ହାତଗଣ୍ଠି ପଡ଼ିଗଲା, ତାପରେ ଯଦି ଘଟିଲା, ସବୁ ସରିଯିବ। ସେଇ ସମୟରେ ପଛରେ ଗୋଟେ ଲେଡିଜଟେ ତା ପିଲାକୁ ଧରି ବସିଥିଲା, ସିଏ ଜଷ୍ଟ ଆଗକୁ ଆସିଲା। ଏହା ଦେଖିକି ଝିଅ କଣ କଲା, ଯିଏ ବାହା ହବ, ବରକୁ ଦୁଇ ଜାବଡା ମାଇଲା। ତା ମାଡ଼ ଦେଖିକି ଝିଅର ବୋପା ମା ଦୌଡ଼ି ଆସିଲେ ଏବଂ ପୁଅକୁ ମଧ୍ୟ ଥୋଇ ଦେଇଗଲେ। ପୁଅ ଘର କାହିଁ ଛାଡ଼ିବେ? ତାର ମଧ୍ୟ ବାପା ମା ଭାଇମାନେ ଅଛନ୍ତି ନା, ସିଏ ବି ହାତାହାତି ହେବାକୁ ବାହାରି ପଡ଼ିଲେ, ହେଇଗଲେ ବି। ବ୍ରାହ୍ମଣ କହିଲା, ରହିଯାଅ, ତମେ ବାଡ଼ାବାଡ଼ି କାହିଁ ହଉଛ? କଣ ଘଟଣାଟା ହେଇଛି ଆଗ ଝିଅକୁ ପଚାରିବା, ଯୋଉ ପିଲାଟା ଧରିକି ପଛରୁ ଆଗକୁ ଆସିଲା। ସମସ୍ତେ ସ୍ତବ୍ଧ ଭାବରେ ଛିଡା ହେଇଥାନ୍ତି ଏବଂ ପଚାରିଲା ଯାଇ ବ୍ରାହ୍ମଣ, ଝିଅ କଣ ହେଇଛି, ତମେ କାହିଁ ପଛରୁ ଆଗକୁ ଆସିଲ? ଝିଅ କହିଲା, ଯିଏ ପିଲାଟା ଧରିଥିଲା, ନାଇଁ ତ ସେମିତି କିଛି ହେଇନି, ମୋ ପିଲା କାନ୍ଦିଲା ପଛରେ ମୁଁ ତାକୁ ତୁନି କରିପାରିଲିନି, ବୋଧେ ଆଗକୁ ଆସିଲେ ତୁନି ହେଇଯିବ। ଝିଅ ପକ୍ଷ ଅନେଇଛନ୍ତି ପୁଅ ପକ୍ଷକୁ, ପୁଅ ପକ୍ଷ ଅନେଇଛନ୍ତି ଝିଅ ପକ୍ଷକୁ। ଅଜାଣତରେ କିଛି ଜାଣିନାହାନ୍ତି, ତୁମୁଳ କାଣ୍ଡ।